ରୋହିତ କଲେ ରେକର୍ଡ, ପଛରେ ପଡ଼ିଗଲେ ଗିଲ୍। ରୋହିତ ହେଲେ ବିଶ୍ୱର ଏକ ନମ୍ବର ଦିନିକିଆ ବ୍ୟାଟ୍ସମ୍ୟାନ୍। ଗିଲ୍ ପଛରେ, ରୋହିତ ଆଗରେ। ଭାରତର ସିନିୟର ବ୍ୟାଟ୍ସମ୍ୟାନ୍ ଓ ପୂର୍ବତନ ଅଧିନାୟକ ରୋହିତ ଶର୍ମା ଦିନିକିଆ କ୍ରିକେଟରେ ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜ୍ ଶେଷ ହେବା ପରେ ଆଇସିସି ତାର ରାଙ୍କିଙ୍ଗ ପ୍ରକାଶ କରିଛି। ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ଦିନିକିଆରେ ଏକ ଧମାକାଦାର ଶତକ ହାସଲ କରିଥିବା ପୂର୍ବତନ ଭାରତୀୟ ଅଧିନାୟକ ରୋହିତ ଶର୍ମା ରାଙ୍କିଙ୍ଗରେ ଏକ ରେକର୍ଡ ହାସଲ କରିଛନ୍ତି। ସେ ଅନ୍ୟ ସମସ୍ତ ବ୍ୟାଟ୍ସମ୍ୟାନଙ୍କୁ ପଛରେ ପକାଇ ନମ୍ବର 1 ସ୍ଥାନରେ ପହଞ୍ଚିଛନ୍ତି। ହଁ ଆଜ୍ଞା, ଟିମ୍ ଇଣ୍ଡିଆର ଅଭିଜ୍ଞ ଖେଳାଳି ରୋହିତ ଶର୍ମା ଏବେ ଏକ ବଡ଼ ସଫଳତା ହାସଲ କରିଛନ୍ତି। 38 ବର୍ଷ ବୟସରେ ରୋହିତ ପ୍ରଥମ ଥର ପାଇଁ ଦିନିକିଆ ରାଙ୍କିଙ୍ଗରେ ବିଶ୍ୱର ନମ୍ବର 1 ବ୍ୟାଟର ହୋଇଛନ୍ତି। ରୋହିତ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଏହି ବିଶ୍ୱ ରେକର୍ଡ ହାସଲ କରିଛନ୍ତି। ବ୍ୟାଟ୍ରୁ ଆସୁଥିବା ଶବ୍ଦ ହିଁ ବୟାନ କରୁଛି ଫର୍ମରେ ରୋହିତ ଶର୍ମା ଥିଲେ ବୋଲରଙ୍କ ଅବସ୍ଥା କେତେ ଖରାପ ପଡ଼ୁଥିବ। କ୍ରିକେଟର ଦିନିକିଆ ଫର୍ମାଟରେ ଟପର ହୋଇଛନ୍ତି ରୋହିତ ଶର୍ମା। ହିଟମ୍ୟାନ୍ ଏବେ ଡେଞ୍ଜରମ୍ୟାନ୍। ସିଡନୀରେ କଙ୍ଗାରୁ ବୋଲରକୁ ଧୁଲେଇ କରି ଆଇସିସି ଦିନିକିଆ ରାଙ୍କିଙ୍ଗରେ ପ୍ରଥମ ସ୍ଥାନକୁ ଯାଇଛନ୍ତି ରୋହିତ। ବଡ଼ କଥା ହେଉଛି, ଟିମ୍ ଇଣ୍ଡିଆର ଦିନିକିଆ ଅଧିନାୟକ ଶୁଭମନ ଗିଲଙ୍କୁ ପଛରେ ପକାଇ ରୋହିତ ତାଲିକାର ଟପରରେ ପହଞ୍ଚିଛନ୍ତି। 38 ବର୍ଷ ବୟସରେ ନମ୍ବର 1 ସ୍ଥାନରେ ପହଞ୍ଚିଛନ୍ତି ରୋହିତ। 38 ବର୍ଷ 182 ଦିନରେ ଦିନିକିଆରେ ନମ୍ବର 1 ବ୍ୟାଟର ବନିଛନ୍ତି ହିଟମ୍ୟାନ୍। ଫିଟନେସକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ରୋହିତ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ 8 କେଜି ଓଜନ କମାଇ ବିସ୍ଫୋରକ ବ୍ୟାଟିଂରେ ସମାଲୋଚକଙ୍କ ମୁହଁ ବନ୍ଦ କରିଥିଲେ। ଯେତେ ବୟସ ବଢ଼ୁଛି, ରୋହିତ ଖେଳିବା ଶୈଳୀରେ ପରିବର୍ତ୍ତନ ମଧ୍ୟ ଆସୁଛି ଆଉ ସେ ସେତେ ଆକ୍ରମଣାତ୍ମକ ଢଙ୍ଗରେ ବ୍ୟାଟିଂ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।